ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ମୁଁ ଜିତ୍, ଆପଣ ଦେଖୁଛନ୍ତି ଓଡ଼ିଆ ମସ୍ତି। ତ ଫ୍ରେଣ୍ଡସ୍, ଆଜିର କିଛି ସନ୍ଧ୍ୟାର କିଛି ଗୁରୁତ୍ୱପୂର୍ଣ୍ଣ ଖବର ମୁଁ ଆପଣଙ୍କୁ ଜଣାଇଦେବି। ତ ଚାଲନ୍ତୁ ଭାଇ, ଡେରି ନକରି ଆଜିର ସନ୍ଧ୍ୟାର କିଛି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ନମ୍ବର 1, ଆଜି ମଧ୍ୟରାତ୍ରିରୁ କୋୱିନ୍ ପୋର୍ଟାଲରେ ପରିବର୍ତ୍ତନ। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ କୋଭିସିଲ୍ଡ ଟିକାର ଦ୍ୱିତୀୟ ଡୋଜ୍ ଅବଧି ବୃଦ୍ଧି କରାଯାଇଛି, ଯାହାକି ଏହା ପୂର୍ବରୁ ଏହା 6 ସପ୍ତାହ ବା 42 ଦିନ ଥିବାବେଳେ ଏହାକୁ 12 ସପ୍ତାହ କିମ୍ବା 84 ଦିନ ବୃଦ୍ଧି କରାଯାଇଛି। ତେଣୁ ଆଜି ମଧ୍ୟରାତ୍ରିରୁ କୋୱିନ୍ ପୋର୍ଟାଲରେ ଦ୍ୱିତୀୟ ଅବଧିରେ ପରିବର୍ତ୍ତନ କରାଯିବ ବୋଲି କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ ସୂଚନା ପ୍ରଦାନ କରାଯାଇଛି। ତେଣୁ 84 ଦିନ ପୂର୍ବରୁ ଦ୍ୱିତୀୟ ଡୋଜ୍ ଟିକା ନେବାକୁ ଚାହୁଁଥିବା ବ୍ୟକ୍ତିମାନେ ଆଉ ଟିକା ନେଇପାରିବେ ନାହିଁ। ତେବେ ଅପରପକ୍ଷରେ ଯେଉଁମାନେ ଦ୍ୱିତୀୟ ଡୋଜ୍ ପାଇଁ କୋୱିନ୍ରେ ଆବେଦନ କରିସାରିଛନ୍ତି, ସେମାନଙ୍କୁ ପୁନର୍ବାର ଟିକା ନେବା ପାଇଁ ଆବେଦନ କରିବା ଲାଗି ସୂଚନା ଦିଆଯିବ ଏବଂ ଯେଉଁମାନେ ଟିକା ନେବା ପାଇଁ ଆବେଦନ କରିସାରିଛନ୍ତି, ସେମାନଙ୍କୁ କୋୱିନ୍ ଟିକା ନେବାର ସୁଯୋଗ ମିଳିବ। ନମ୍ବର 2, ଆଜିଠୁ ମହାପ୍ରଭୁଙ୍କ ପବିତ୍ର ଚନ୍ଦନ ଯାତ୍ରା। ଆଜି ପବିତ୍ର ଅକ୍ଷୟ ତୃତୀୟା ଓ ଆଜିଠାରୁ ଆରମ୍ଭ ହେଲା ମହାପ୍ରଭୁଙ୍କ ଚନ୍ଦନ ଯାତ୍ରା। ତେବେ ଆଜିଠାରୁ 21 ଦିନ ପର୍ଯ୍ୟନ୍ତ ନରେନ୍ଦ୍ର ପୁଷ୍କରିଣୀରେ ଚାପ ଖେଳିବେ ଶ୍ରୀଜୀଉ। ତେବେ ଚଳିତ ବର୍ଷ ମହାମାରୀ କଟକଣା ମଧ୍ୟରେ ମହାପ୍ରଭୁଙ୍କ ଚନ୍ଦନ ଯାତ୍ରା ଅନୁଷ୍ଠିତ ହେଉଥିବାରୁ ଶ୍ରୀମନ୍ଦିର ପ୍ରଶାସନ ଓ ଜିଲ୍ଲା ପ୍ରଶାସନ ପକ୍ଷରୁ ଏନେଇ ବ୍ୟାପକ ପ୍ରସ୍ତୁତି କରାଯାଇଛି। ତେବେ ସମସ୍ତ ପ୍ରକାର ଭିଡ଼ ଏଡ଼ାଇବା ପାଇଁ ସିଂହଦ୍ୱାରଠାରୁ ନରେନ୍ଦ୍ର ପୁଷ୍କରିଣୀ ପର୍ଯ୍ୟନ୍ତ ପ୍ରଶାସନ ପକ୍ଷରୁ 144 ଧାରା ଜାରି କରାଯାଇଛି, ଯାହାକି 21 ଦିନ ପର୍ଯ୍ୟନ୍ତ ସମ୍ପୃକ୍ତ ଅଞ୍ଚଳରେ 144 ଧାରା ଲାଗୁ କରିବା ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ସୂଚନା ପ୍ରଦାନ କରାଯାଇଛି। ନମ୍ବର 3, ବିଦେଶରୁ ଟିକା କିଣିବ ଓଡ଼ିଶା। ଓଡ଼ିଶା ସରକାର ବିଦେଶରୁ ଟିକା କିଣିବ। ତେବେ ଏଥିପାଇଁ ଓଡ଼ିଶା ରାଜ୍ୟ ଔଷଧ ନିଗମ ଗ୍ଲୋବାଲ ଟେଣ୍ଡର ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଛି, ଯାହାକି ଆସନ୍ତା 20ରୁ 28 ତାରିଖ ପର୍ଯ୍ୟନ୍ତ ଅନଲାଇନରେ ଅନ୍ତର୍ଜାତୀୟ ସ୍ତରରେ ସ୍ୱୀକୃତିପ୍ରାପ୍ତ ଟିକା ଉତ୍ପାଦନକାରୀ କମ୍ପାନୀ ଆବେଦନ କରିବେ। ତେବେ 28 ତାରିଖ ଦିନ 11ଟା 30ରେ ଟେଣ୍ଡର ଖୋଲାଯିବ ଏବଂ ମୋଟ 3 କୋଟି 80 ଲକ୍ଷ ଡୋଜ୍ ଟିକା ରାଜ୍ୟ ସରକାର ଟିକା କିଣିବେ। ତେବେ ଭାରତୀୟ ଔଷଧ ନିୟାମକ ଅନୁମୋଦିତ ସଂସ୍ଥାଗୁଡ଼ିକ ହିଁ ଆବେଦନ କରିପାରିବେ। ଯେଉଁ ସଂସ୍ଥା ଟେଣ୍ଡର ପାଇବ, 4 ମାସ ମଧ୍ୟରେ 3 କୋଟି 80 ଲକ୍ଷ ଡୋଜ୍ ଟିକା ଯୋଗାଇ ଦେବାକୁ ସର୍ତ୍ତ ରହିଛି ଏବଂ ପ୍ରଥମ 30 ଦିନରେ 75 ଲକ୍ଷ ଡୋଜ୍ ଏବଂ 60 ଦିନ ଭିତରେ 2 କୋଟି 25 ଲକ୍ଷ ଡୋଜ୍ ଯୋଗାଇ ଦେବେ। ନମ୍ବର 4, ଦିନକୁ ପରିବା ଦୋକାନ ଖୋଲା ରହିବ 4 ଘଣ୍ଟା। ରାଜ୍ୟରେ ଦୈନିକ ମହାମାରୀ ସଂକ୍ରମିତ ସଂଖ୍ୟା ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଛି, ଯାହାକି ଏହାକୁ ଦୃଷ୍ଟିରେ ରଖି ରାଜ୍ୟରେ ଲକଡାଉନ୍ ଚଳିତ ମାସ 10 ତାରିଖ ଠାରୁ ଆରମ୍ଭ ହୋଇଥିଲା ବେଳେ ଏହା ଆଗାମୀ 24 ଘଣ୍ଟା ଯାଏଁ ବଳବତ୍ତର ରହିବ। ଏବଂ ବର୍ତ୍ତମାନ ପରିପ୍ରେକ୍ଷୀରେ ରାଜ୍ୟ ସରକାର ମହାମାରୀ ନିୟମକୁ କଡ଼ାକଡ଼ି କରିବାକୁ ଯାଉଛନ୍ତି, ଯାହାକି ତାମିଲନାଡ଼ୁ ସରକାର। ତେବେ ଏହି ଲକଡାଉନ୍ ସମୟରେ ପନିପରିବା ଦୋକାନ, ତେଜରାତି ଦୋକାନ, ମାଛ, ମାଂସ, ଅଣ୍ଡା ଏବଂ ଅନ୍ୟାନ୍ୟ ଅତ୍ୟାବଶ୍ୟକ ସାମଗ୍ରୀ ଦୋକାନ ଗୁଡ଼ିକ ସକାଳ 6ଟାରୁ 10ଟା ଯାଏଁ ପର୍ଯ୍ୟନ୍ତ ଖୋଲା ରହିବ ଏବଂ ଏହି ଦୋକାନ ଗୁଡ଼ିକ ମାତ୍ର 4 ଘଣ୍ଟା ଖୋଲିବ। ନମ୍ବର 5, ବାତିଲ ହେବ ସିବିଏସ୍ଇ ଦ୍ୱାଦଶ ବୋର୍ଡ଼ ପରୀକ୍ଷା। ବାତିଲ ହେବ ସିବିଏସ୍ଇ ଦ୍ୱାଦଶ ଶ୍ରେଣୀ ବୋର୍ଡ଼ ପରୀକ୍ଷା। ତେବେ ମହାମାରୀ ସଂକ୍ରମଣ ସ୍ଥିତି ନିୟନ୍ତ୍ରଣ ହେବାକୁ ଆସିବା ପରିବର୍ତ୍ତେ ଅଧିକ ବେକାବୁ ହେବାରେ ଲାଗିଛି, ଯାହାକୁ ନେଇ କେନ୍ଦ୍ର ଶିକ୍ଷା ମନ୍ତ୍ରାଳୟ ଚିନ୍ତାରେ ପଡ଼ିଲାଣି। ତେବେ କେନ୍ଦ୍ର ମାଧ୍ୟମିକ ଶିକ୍ଷା ବୋର୍ଡ଼ ସିବିଏସ୍ଇର ଦଶମ ଭଳି ଦ୍ୱାଦଶ ପରୀକ୍ଷାକୁ ମଧ୍ୟ ବାତିଲ କରି ବିକଳ୍ପ ମୂଲ୍ୟାୟନ କରିବାକୁ ଚାଲିଛି ଆଲୋଚନା। ଏନେଇ ଏକ କୌଣସି ଚୂଡ଼ାନ୍ତ ନିଷ୍ପତ୍ତି ହୋଇନଥିବା ଜାତୀୟ ଗଣମାଧ୍ୟମରେ ସୂଚନା ଦିଆଯାଇଛି। ଏବଂ ଅପରପକ୍ଷେ ଦ୍ୱାଦଶ ପରୀକ୍ଷା ବିଳମ୍ବ ହେଲେ ବିଦେଶରେ ବିଭିନ୍ନ ପାଠ୍ୟକ୍ରମରେ ନାମ ଲେଖାଇବାକୁ ଆଶାୟୀ ଛାତ୍ରଛାତ୍ରୀ ଅସୁବିଧାରେ ପଡ଼ିବେ। ସେଥିପରି ଦେଶ ଭିତରେ ମଧ୍ୟ ଡାକ୍ତରୀ, ଇଞ୍ଜିନିୟରିଂ, ଇଣ୍ଟିଗ୍ରେଟେଡ୍ ଏମବିବିଏସ୍, ଇଣ୍ଟିଗ୍ରେଟେଡ୍ ଲ ସମେତ ବିଭିନ୍ନ ପାଠ୍ୟକ୍ରମରେ ନାମ ଲେଖିବା ପାଇଁ ଯୁକ୍ତ ଦୁଇର ମାର୍କ ଗୁରୁତ୍ୱ ବହନ କରିଥାଏ। ନମ୍ବର 6, ଆଜି 15ଟି ଜିଲ୍ଲାରେ ଝଡ଼ ବର୍ଷା। ଆସନ୍ତା 24 ଘଣ୍ଟାରେ ରାଜ୍ୟର 15ଟି ଜିଲ୍ଲାରେ ଝଡ଼ ବର୍ଷା ସମ୍ଭାବନା ରହିଛି। ସେ ଜିଲ୍ଲାଗୁଡ଼ିକ ହେଲା ଭଦ୍ରକ, ବାଲେଶ୍ୱର, ଯାଜପୁର, କୋରାପୁଟ, କେନ୍ଦ୍ରାପଡ଼ା, କଟକ, ମାଲକାନଗିରି, କେନ୍ଦୁଝର, ମୟୂରଭଞ୍ଜ, ଗଜପତି, ରାୟଗଡ଼ା, ମାଲକାନଗିରି, କଳାହାଣ୍ଡି, ଗଞ୍ଜାମ ଓ ନବରଙ୍ଗପୁର। ଏନେଇ ଭାରତୀୟ ପାଣିପାଗ କେନ୍ଦ୍ର ପକ୍ଷରୁ ଏହି ସମସ୍ତ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି ଏବଂ ଏହିସବୁ ଜିଲ୍ଲାରେ ପରିସ୍ଥିତି ଉପରେ ନଜର ରଖିବାକୁ ସ୍ୱତନ୍ତ୍ର ରିଲିଫ କମିଶନର ଏସ୍ଆର୍ସିଙ୍କ କାର୍ଯ୍ୟାଳୟ ପକ୍ଷରୁ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଏବଂ ଗତ କିଛି ଦିନ ହେବ ରାଜ୍ୟର ବିଭିନ୍ନ ଭାଗରେ ଝଡ଼ ବର୍ଷା ଲାଗି ରହିଛି, ଫଳରେ ଗ୍ରୀଷ୍ମ ପ୍ରକୋପ ହ୍ରାସ ପାଇଛି। ନମ୍ବର 7, ବେକାରୀ ଦୂରୀକରଣ ପାଇଁ ନୂଆ ଯୋଜନା, ଆରମ୍ଭ ହେବ ସ୍ୱତନ୍ତ୍ର ପାଠ୍ୟକ୍ରମ। ରାଜ୍ୟରେ ବେକାରୀ ସମସ୍ୟାକୁ ଦୂରୀକରଣ କରିବାକୁ ନୂଆ ଯୋଜନା ପ୍ରସ୍ତୁତ କରାଯାଉଛି, ଯାହାକି ଉଚ୍ଚଶିକ୍ଷାରୁ ବଞ୍ଚିତ ଯୁବବର୍ଗଙ୍କ ଦକ୍ଷତା ବିକାଶ କରି ସେମାନଙ୍କୁ ସ୍ୱାବଲମ୍ବୀ କରିବାକୁ ପରିକଳ୍ପନା କରି ଓଡ଼ିଶା କୃଷି ଏବଂ ବୈଷୟିକ ବିଶ୍ୱବିଦ୍ୟାଳୟ ଓୟୁଏଟି ଏନେଇ ଚଳିତ ବର୍ଷ ଏକ ପ୍ରକଳ୍ପ ଆରମ୍ଭ ହେବ। ଏଥିପାଇଁ ଯୁବବର୍ଗଙ୍କୁ ଦକ୍ଷତା ବିକାଶ ପାଠ୍ୟକ୍ରମ ପ୍ରଦାନ କରାଯିବା ସହ ସେମାନଙ୍କୁ ସ୍ୱତନ୍ତ୍ର ପ୍ରଶିକ୍ଷଣ ଦିଆଯିବ ଏବଂ ଏହି ପାଠ୍ୟକ୍ରମ ସରିବା ପରେ ପ୍ରମାଣପତ୍ର, ସାର୍ଟିଫିକେଟ୍।
ମଧ୍ୟ ବିଶ୍ୱବିଦ୍ୟାଳୟ ପକ୍ଷରୁ ପ୍ରଦାନ କରାଯିବ। ତେବେ ଓୟୁଏଟି ପକ୍ଷରୁ ଚଳିତ ବର୍ଷ ପ୍ରାରମ୍ଭିକ ଭାବେ ରାଜ୍ୟର ଛଅଟି ଖଣିଜ ସମ୍ପଦ ଥିବା ଜିଲ୍ଲାରେ ଏହି ପ୍ରକଳ୍ପ ଆରମ୍ଭ କରାଯିବ ଏବଂ ଏହି ପ୍ରକଳ୍ପରେ ଯୁବବର୍ଗଙ୍କୁ 6 ମାସର ଦକ୍ଷତା ବିକାଶ ପାଠ୍ୟକ୍ରମ ପ୍ରଦାନ କରାଯିବ। ନମ୍ବର 8। ଦେଶରେ ସାମାନ୍ୟ କମିଲା ମହାମାରୀ ସଂକ୍ରମିତ ସଂଖ୍ୟା। ଦେଶରେ ଗତକାଲି ଅପେକ୍ଷା ଆଜି ସାମାନ୍ୟ ଖସିଛି ମହାମାରୀ ସଂକ୍ରମଣ ଏବଂ ମୃତ୍ୟୁ ସଂଖ୍ୟା, ଯାହାକି ଗତ 24 ଘଣ୍ଟାରେ ପୁଣି ଚିହ୍ନଟ ହୋଇଛନ୍ତି 3,26,098 ନୂଆ ଆକ୍ରାନ୍ତ। ତେବେ ଗତକାଲି ଏହି ସଂଖ୍ୟା ଥିଲା 3,43,144 ଜଣ। ସେହିପରି 4000 ତଳକୁ ଖସିଛି ଦୈନିକ ମୃତ୍ୟୁ ସଂଖ୍ୟା, ଯାହାକି ଗତ 24 ଘଣ୍ଟାରେ ପୁଣି ଦେଶରେ 3890 ଜୀବନ। ଓଡ଼ିଶାରେ 6 ଲକ୍ଷ ଟପିଲା ମହାମାରୀ ସଂକ୍ରମିତ ସଂଖ୍ୟା। କେବେ ବଢ଼ୁଛି, ପୁଣି କେବେ ଖସୁଛି, ଯାହାକି ରାଜ୍ୟରେ ମହାମାରୀ ସଂକ୍ରମିତ ସଂଖ୍ୟା ଏବେ ପ୍ଲାଟୋ ସ୍ଥିତିରେ ରହିଛି। ତେବେ ଗତକାଲି ଅପେକ୍ଷା ଆଜି ରାଜ୍ୟରେ କମିଛି ଦୈନିକ ସଂକ୍ରମଣ ସଂଖ୍ୟା, ଯାହାକି ଆଜି ଚିହ୍ନଟ ହୋଇଥିବା 11,805 ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ସେଥିମଧ୍ୟରୁ କ୍ୱାରେଣ୍ଟାଇନ୍ ସେଣ୍ଟରରୁ 6611 ଜଣ ଚିହ୍ନଟ ହୋଇଥିବା ବେଳେ ଲୋକାଲ କେସ୍ ରହିଛନ୍ତି 5194 ଜଣ। ନମ୍ବର 9। ଓଡ଼ିଶାରେ ପୁଣି ବଢ଼ିଲା ମୃତ୍ୟୁ ସଂଖ୍ୟା, ମହାମାରୀ ନେଉଛି ଜୀବନ। ତେବେ ଗତ 24 ଘଣ୍ଟା ଭିତରେ ପୁଣି ଓଡ଼ିଶାରୁ 21 ଜଣଙ୍କ ମହାମାରୀରେ ମୃତ୍ୟୁ ଘଟିଛି, ଯାହାକି 11ଟି ଜିଲ୍ଲାରୁ ସଂକ୍ରମିତ ଚିକିତ୍ସାଧୀନ ଅବସ୍ଥାରେ ପ୍ରାଣ ହରାଇଛନ୍ତି। ତେବେ ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 4 ଜଣ ଲେଖାଏଁ ମୃତ୍ୟୁବରଣ କରିଥିବା ବେଳେ ମୃତକଙ୍କ ଭିତରୁ ଅଛନ୍ତି ଭୁବନେଶ୍ୱରରୁ 2 ଜଣ। ତେବେ ସେହିପରି ଅନୁଗୁଳ ଜିଲ୍ଲାରୁ ଆଉ 3 ଜଣ ଆକ୍ରାନ୍ତ ମୃତ୍ୟୁବରଣ କରିଥିବା ବେଳେ କଳାହାଣ୍ଡି, କେନ୍ଦ୍ରାପଡ଼ା, ପୁରୀ, ରାୟଗଡ଼ା ଓ ସୁନ୍ଦରଗଡ଼ ଜିଲ୍ଲାରୁ ଆଉ 2 ଜଣ ଲେଖାଏଁ ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁବରଣ କରିଛନ୍ତି। ସେହିପରି ବୌଦ୍ଧ, ଗଜପତି, ନୂଆପଡ଼ା ଜିଲ୍ଲାରୁ ଜଣେ ଲେଖାଏଁ ପ୍ରାଣ ହରାଇଥିବା ଜଣାପଡ଼ିଛି। ତେବେ ଏହାକୁ ମିଶାଇ ରାଜ୍ୟରେ ମୋଟ ମୃତ୍ୟୁ ସଂଖ୍ୟା ଏବେ 2294କୁ ବୃଦ୍ଧି ପାଇଛି। ନମ୍ବର 10। ଏହି ଦିନ ପହଞ୍ଚିବ ଓଡ଼ିଶାକୁ ମୌସୁମୀ। ଧୋକା ଦେବନି ମୌସୁମୀ, ଠିକ୍ ତିଥିରେ ପାଦ ଥୋଇବ ଓଡ଼ିଶା ମାଟିରେ, ଯାହାକି ସମ୍ଭବତଃ ଜୁନ୍ 10ରୁ 12 ତାରିଖ ଭିତରେ ମୌସୁମୀ ପହଞ୍ଚିବ। ଏମିତିକି ସାମାନ୍ୟ ଆଗୁଆ ବି ହୋଇପାରେ। ତେବେ ମୌସୁମୀର ଭାରତ ପ୍ରବେଶକୁ ନେଇ ତାଜା ପୂର୍ବାନୁମାନ ଏମିତି ସଂକେତ ମିଳିଛି, ଯାହାକି ଏଭଳି ଆକଳନ ଚାଷୀ କୂଳକୁ ଆଶ୍ୱସ୍ତି କରିଛି ଏବଂ ଠିକ୍ ସମୟରେ ଚାଷୀ କାମ ଆଗେଇବାକୁ ସହାୟକ ହେବ। ତେବେ ଭାରତୀୟ ପାଣିପାଗ ବିଭାଗ ଆଇଏମ୍ଡି ଦକ୍ଷିଣ ପଶ୍ଚିମ ମୌସୁମୀର କେରଳ ଆଗମନ ସମୟକୁ ନେଇ ଦ୍ୱିତୀୟ ପୂର୍ବାନୁମାନ ଜାରି କରିଛି, ଯାହାକି ଏଥିରେ କୁହାଯାଇଛି ଯେ ମୌସୁମୀ ସ୍ୱାଭାବିକ ସମୟ କେରଳ ଛୁଇଁବ ଏବଂ ମେ 31 ତାରିଖ ବେଳକୁ ଦକ୍ଷିଣ ପଶ୍ଚିମ ମୌସୁମୀ କେରଳରେ ପ୍ରବେଶ କରିପାରେ ଏବଂ ହୁଏତ ମେ 31ରୁ 4 ତାରିଖ ପୂର୍ବରୁ କିମ୍ବା 4 ଦିନ ପରେ କେରଳ ଛୁଇଁପାରେ ମୌସୁମୀ। ନମ୍ବର 11। ଆସିଲା ପୁଣି ପିଏମ୍ କିଷାନ ଯୋଜନାକୁ ନେଇ ବହୁତ ବଡ଼ ଖୁସି ଖବର। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଶୁକ୍ରବାର ଦିନ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା, ପିଏମ୍ କିଷାନ ଯୋଜନା ଅନ୍ତର୍ଗତ ଅଷ୍ଟମ କିସ୍ତିରେ ସମଗ୍ର ଦେଶର 9.5 କୋଟି ଚାଷୀଙ୍କୁ 19,000 କୋଟି ଟଙ୍କା ସିଧାସଳଖ ବ୍ୟାଙ୍କ ଖାତାରେ ପ୍ରଦାନ କରିଛନ୍ତି। ଏଥିରେ ଓଡ଼ିଶାର 27,83,209 ଜଣ ଚାଷୀଙ୍କୁ ମୋଟ 556.64 କୋଟି ଟଙ୍କା ପ୍ରଦାନ କରାଯାଇଛି ଏବଂ ଏଥିପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ କେନ୍ଦ୍ର କୃଷିମନ୍ତ୍ରୀ ନରେନ୍ଦ୍ର ସିଂ ତୋମରଙ୍କୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଧନ୍ୟବାଦ ଜଣାଇଛନ୍ତି। ତେବେ ସେହିପରି ପିଏମ୍ କିଷାନରେ ପଞ୍ଜୀକୃତ ରାଜ୍ୟର ସମସ୍ତ 40,50,103 ଜଣ ଚାଷୀ ଯେପରି ଉପକୃତ ହୋଇପାରିବେ, ସେଥିପାଇଁ ପଦକ୍ଷେପ ନେବାକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ସେ ଅନୁରୋଧ କରିଛନ୍ତି। ନମ୍ବର 12। ଏହି କର୍ମଚାରୀଙ୍କ ପାଇଁ ଆସିଲା ଏବେ ଖୁସି ଖବର। ଦେଶରେ ମହାମାରୀ ମୃତକଙ୍କ ସଂଖ୍ୟା 2 ଲକ୍ଷ ଟପିଛି ଏବଂ ସଂକ୍ରମଣ ରୋକିବା ପାଇଁ ଅନେକ କମ୍ପାନୀ ସାମ୍ନାକୁ ଆସିଛନ୍ତି, ଯାହାକି ଏହି ସଙ୍କଟ ବେଳେ ବଜାଜ ଅଟୋ ଏକ ବଡ଼ ନିଷ୍ପତ୍ତି ନେଇଛି, ଯାହାକି ମହାମାରୀ କାରଣରୁ ଯେଉଁ କର୍ମଚାରୀମାନେ ପ୍ରାଣ ହରାଇଛନ୍ତି, ସେମାନଙ୍କ ପରିବାରକୁ 2 ବର୍ଷ ଯାଏ ଦରମା ପ୍ରଦାନ କରାଯିବ। କେବଳ ଏତିକି ନୁହେଁ, ମୃତକଙ୍କ ଛୁଆ ପିଲାଙ୍କୁ ମଧ୍ୟ ପାଠପଢ଼ା ଖର୍ଚ୍ଚ ମଧ୍ୟ କମ୍ପାନୀ ବହନ କରିବ। ତେବେ ଏନେଇ ପୁଣେସ୍ଥିତ ଅଟୋମୋବାଇଲ ସଂସ୍ଥା ପକ୍ଷରୁ ବୟାନ ଜାରି କରାଯାଇଛି ଯେ କମ୍ପାନୀ ପକ୍ଷରୁ ଦିଆଯାଇଥିବା ମେଡ଼ିକାଲ ବୀମାକୁ 5 ବର୍ଷ ଯାଏଁ ବୃଦ୍ଧି କରାଯିବ ଏବଂ ଏହି ଲାଭ ବଜାଜ ଦ୍ୱାରା ଆଗତ ହୋଇଥିବା ଦ୍ୱିତୀୟ ଜୀବନ ବୀମାକୁ ଭଲ। ଏବଂ ଏହା ସହ ଯଦି କୌଣସି କର୍ମଚାରୀ ମହାମାରୀରେ ପ୍ରାଣ ହରାଇଛନ୍ତି, ତାଙ୍କ ପରିବାରକୁ 2 ବର୍ଷ ଯାଏ ମାସିକ 2 ଲକ୍ଷ ହିସାବରେ ଦରମା ମିଳିବ। ନମ୍ବର 13। ଆସିଲା ପୁଣି ବାତ୍ୟାକୁ ନେଇ ବହୁତ ବଡ଼ ଖବର। ଆରବ ସାଗରରେ ସୃଷ୍ଟି ସାମୁଦ୍ରିକ ଝଡ଼ ତାଉତେ ଘନୀଭୂତ ହେଉଛି, ଯାହାକି ଆଜି ସନ୍ଧ୍ୟା 5:30 ସୁଦ୍ଧା ସାଇକ୍ଲୋନିକ୍ ଷ୍ଟର୍ମ ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମରେ ପରିଣତ ହେବ। ତେବେ ଆସନ୍ତାକାଲି ସକାଳ 11:30 ବେଳକୁ ଏହା ଭେରି ଅତି ତୀବ୍ର ସାମୁଦ୍ରିକ ଝଡ଼ ଭେରି ସିରିୟସ୍ ସାଇକ୍ଲୋନିକ୍ ଷ୍ଟର୍ମ ବା ରୂପ ଧାରଣ କରିବ, ଏ ପୂର୍ବାନୁମାନ କରିଛି ଭାରତୀୟ ପାଣିପାଗ ବିଭାଗ। ଏବଂ ଏହାପରେ ବାତ୍ୟା ଦକ୍ଷିଣ ଦକ୍ଷିଣ ପଶ୍ଚିମ ଦିଗରେ ଗତି କରି ଆସନ୍ତା 18 ତାରିଖ ସକାଳ ବେଳକୁ ବାତ୍ୟା ଗୁଜରାଟ ଉପକୂଳ ପହଞ୍ଚିବା ସମ୍ଭାବନା ରହିଛି ଏବଂ 17 ଓ 18 ତାରିଖରେ ଗୁଜରାଟ ଉପକୂଳରେ ପ୍ରବଳ ବର୍ଷା ପବନ ହେବ ଏବଂ ଭେରି ସିରିୟସ୍ ସାଇକ୍ଲୋନିକ୍ ଷ୍ଟର୍ମ ରୂପ ଧାରଣ କରି ଗୁଜରାଟ ଉପକୂଳ ଅତିକ୍ରମ ବେଳେ ପବନର ବେଗ ଘଣ୍ଟା ପ୍ରତି 150ରୁ 160 କିମି ବେଗରେ ମଧ୍ୟ ବହିପାରେ।